ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆଧାର କାର୍ଡ଼ର ଗୋଟେ ନୂଆ ଅପଡ଼େଟ୍ ବିଷୟରେ କହିବି। ତ ନୂଆ ଅପଡ଼େଟ୍ ହେଉଛି ଆଧାର କାର୍ଡ଼କୁ ଆପଣ କେମିତି ATM କାର୍ଡ଼ ଯେମିତିକି ଆପଣ ଧରନ୍ତି ଆଉ ପ୍ୟାନ୍ କାର୍ଡ଼, ATM କାର୍ଡ଼ ବା DL ଯେଉଁ ଟାଇପ୍ର କାର୍ଡ଼ ଆପଣ ମନି ପର୍ସରେ ପୁରାନ୍ତି, ସେଇ ଟାଇପ୍ର କାର୍ଡ଼ କେମିତି ଆପଣ ଆଧାରର ପୁରା ଅରିଜିନାଲ୍ ସାଇଟ୍ରୁ ଆପ୍ଲାଏ କରିବେ, ଯେଉଁଠିକି 50 ଟଙ୍କାରେ ଆସି ଆପଣଙ୍କ ଘରେ ସ୍ପିଡ଼ ଡେଲିଭରିରେ ପହଞ୍ଚିବ। ତ ସେ ବିଷୟରେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆଜି ଆପଣଙ୍କୁ କହିଦେବି। ମୁଁ ମଧ୍ୟ ଅଲରେଡ଼ି ଆପ୍ଲାଏ କରିବି, ପୁରା ପ୍ରାକ୍ଟିକାଲ୍ ଲାଇଭ୍ କରିକି ଆପଣଙ୍କୁ ଦେଖାଇଦେବି। ତ ଆପଣମାନେ ଯେମିତି ବାହାରେ ଯାଇକି ଆପଣ ଆଧାର କାର୍ଡ଼ର କଟିଂ କରି ତାକୁ ଲାମିନେସନ୍ କରନ୍ତି ବା ବାହାର ଦୋକାନରେ ଯାଇକି ସେଠି କରନ୍ତି, ସେଇଟା କିନ୍ତୁ ଇଲିଗାଲ୍ ବା ସେଇଟା ସବୁ ଜାଗାରେ ଚଳିବ ନାହିଁ। କିନ୍ତୁ ଏ ଯେଉଁ ଆଧାର କାର୍ଡ଼ରେ ଆପଣ ଏଠି ପୁରା QR code ଥାଏ, ବାର କୋଡ଼୍ ବା ପୁରା ଅରିଜିନାଲ୍ ସାଇଟ୍ର ଏଇଟା ମାନେ ଆଧାର ୱେବସାଇଟ୍ରୁ ଆପଣ ଆପ୍ଲାଏ କରିବେ, ଯେଉଁଠିକି ସବୁ ଜାଗାରେ ଏଇଟା ପାଇପାରିବେ। ତ ଦେଖନ୍ତୁ କେମିତି କ'ଣ ଆମେ ସେଇଟାକୁ ଆପ୍ଲାଏ କରିବା, ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଆପଣ ଆଧାରର ଯେକୌଣସି କାମ କରିବେ, ଆପଣ ଗୋଟେ ବ୍ରାଉଜର୍ ଓପନ୍ କରିବେ, ମୋଜିଲା ଫାୟାରଫକ୍ସ। ଦେଖନ୍ତୁ, ଏ ଫାୟାରଫକ୍ସ ଡାଉନଲୋଡ଼୍ କରିଦେବେ ପ୍ଲେ ଷ୍ଟୋରରୁ, କାରଣ ସେଠି ଆପଣଙ୍କୁ ପୁରା ଆଧାରର ସବୁ ଜିନିଷ ଦେଇପାରିବେ, ପୁରା ଯେମିତି କମ୍ପ୍ୟୁଟରରେ ଯେମିତି ଆପ୍ଲାଏ କରନ୍ତି ସେମିତି। ତ ଏଠି ଲେଖିଦିଅନ୍ତୁ, ଆଧାରର ୱେବସାଇଟ୍ ହେଉଛି UAIDAI Uday uaidai.gov.in। ଠିକ୍ ଅଛି, ଏଇଟା ହେଉଛି ଆଧାର ନିଜସ୍ୱ ସାଇଟ୍। ଏଠି ଗୁଗଲରେ ଲେଖିଦେବେ, ଆସିଗଲା uaidai.go.b। ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ମୁଁ ମୋବାଇଲରେ କରିକି ଦେଖାଉଛି, ଆପଣ ମୋବାଇଲରେ କରିପାରିବେ, କିଛି କୌଣସି କମ୍ପ୍ୟୁଟର ଲ୍ୟାପଟପ୍ର ଆବଶ୍ୟକତା ନାହିଁ। ତ ଏଠି ଦେଖନ୍ତୁ, ଇଏ ହେଉଛି ଆଧାରର ୱେବସାଇଟ୍। ତ ଆପଣ ଏଇଟାକୁ ଫୁଲ୍ ସ୍କ୍ରିନ୍ କରିକି ବି କରିପାରିବେ। ମୁଁ ଫୁଲ୍ ସ୍କ୍ରିନ୍ କରୁନି। ଏଠି ଲେଖନ୍ତୁ, ପ୍ରଥମ ଯେତେବେଳେ ଗେଟ୍ ଆଧାରର ଯେଉଁ ସେକ୍ସନ୍ ଗୁଡ଼ା ଲେଖା ହେଇଛି, ସେଇଠି ଗୋଟେ ଜାଗାରେ ଲେଖା ହେଇଛି ଅର୍ଡ଼ର ଆଧାର PVC କାର୍ଡ଼, ତାକୁ ଆମେ PVC କାର୍ଡ଼ କହିଥାଉ। ତା ଉପରେ କ୍ଲିକ୍ କରିବେ। ସେ ଗୋଟା ତାପରେ ଏଠି ଆସିଲା, ତା'ର ପେଜ୍ଟା ଖୋଲିଯିବ। ଆପଣଙ୍କୁ ଏଠି ଆଧାର କାର୍ଡ଼ ଦେବେ, ନହେଲେ ଭର୍ଚୁଆଲ୍ ID, ନହେଲେ ଏନରୋଲମେଣ୍ଟ ID ଦେଇପାରିବେ। ତା ସହିତ ଆପଣ ଏଠି ଗୋଟେ QR code ଦେବେ। ତ ମୁଁ ଏଠି ଦେଇଦେଉଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ଦେବେ, ତା ତଳେ ଗୋଟେ ସିକ୍ୟୁରିଟି କୋଡ଼୍ ଅଛି, ତାକୁ ବି ଦେବେ। ଯଦି ଆପଣଙ୍କ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାହେଲେ ଆପଣ ଡାଇରେକ୍ଟ ଏଠି ସେଣ୍ଡ OTP କରିବେ। ଯଦି ଲିଙ୍କ୍ ନାହିଁ, ତାହେଲେ ଆପଣ ଏଠି "My mobile number is not registered" ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। କଲା ପରେ ସେଠି ଦେଖାହେଇଛି ଆଉ ଯେକୌଣସି ମୋବାଇଲ ନମ୍ବର ଦେଇପାରିବେ। ଯେକୌଣସି ମୋବାଇଲ ନମ୍ବର ଦେବେ, ସେଠିକି OTP ଯିବ। ତ ମୋର ଅଲରେଡ଼ି ଲିଙ୍କ୍ ଅଛି, ତ ମୁଁ ଏଇଟା କାଟି ଦେଉଛି। କରିକି ଏଠି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, OTP already ପଳେଇ ଆସିବ ମୋ ନମ୍ବରକୁ। OTP ପଳେଇ ଆଇଲା। ତା ତଳେ ଦେଖନ୍ତୁ ଲେଖା ଅଛି ଟର୍ମ ଆଣ୍ଡ କଣ୍ଡିସନ୍, ତା ଉପରେ କ୍ଲିକ୍ କରିବେ। ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଅଲରେଡ଼ି ମୋର ଆଧାରର ଫଟୋ, ମୋର ଆଧାର ଡିଟେଲ୍ ସବୁକିଛି ଏଠି ପଳେଇ ଆସୁଛି। ଠିକ୍ ଅଛି, ପୁରା ଏଇଟା ମୁଁ ମୋବାଇଲ ସ୍କ୍ରିନ୍ ଏଇ ଟାଇପ୍ର ବଢ଼ିଆ ସହଜରେ ଦେଖାଉଛି, ଆପଣ କରିପାରିବେ। ଏଠି ଆପଣଙ୍କର ହେଇଗଲା। ତା ସହିତ ଆପଣ ଏଠି ପେମେଣ୍ଟ କରିବେ। ତ ଏଠି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ତ ମେକ୍ ପେମେଣ୍ଟ ଉପରେ ଯଦି କ୍ଲିକ୍ କରିବେ, ଏଠି ଅପସନ୍ ଆସିବ, ଆପଣ ନେଟ୍ ବ୍ୟାଙ୍କିଙ୍ଗ, UPI ବା ଡେବିଟ୍ କାର୍ଡ଼, ଯେଉଁଥିରେ ଆପଣ ଚାହିଁଲେ ପେମେଣ୍ଟ କରିପାରିବେ। ତ ମୁଁ ଏଠି ଆପଣ ଚାହିଁଲେ ATM କାର୍ଡ଼ ନମ୍ବର ଦେଇପାରିବେ, ଏଠି ATM କାର୍ଡ଼ର ଲାଷ୍ଟ ନମ୍ବର ଦେବେ। ତ ମୁଁ ଏଠି UPI payment କରିବି, ଫୋନ୍ପେ। UPI ଉପରେ କ୍ଲିକ୍ କରିବେ। ଏଠି ଗୁଗଲ୍ ପେ, ଫୋନ୍ପେ, ଭୀମ୍ ସବୁ ଅଛି, ପେଟିଏମ୍ ବି କରିପାରିବେ। ତ ଏଠି ମୁଁ ଫୋନ୍ପେ ଉପରେ କ୍ଲିକ୍ କଲି। ଫୋନ୍ପେରେ ଏଠି ଆଡ୍ରେସ୍ ଦେବେ। ତ ଆଡ୍ରେସ୍ ହେଉଛି number @YBL। ଆପଣ ଯେକୌଣସି ଫୋନ୍ପେର ଏଇ ଆଡ୍ରେସ୍ ଭେରିଫାଇ ଉପରେ କ୍ଲିକ୍ କରିବେ। ତ ଏଠି ଭେରିଫାଏଡ଼୍ ହେଇଗଲା। ତାପରେ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼୍ ଉପରେ କ୍ଲିକ୍ କଲା ପରେ ସେ ଏଠି ମୋର ଫୋନ୍ପେକୁ ଯିବାକୁ ପଡ଼ିବ। ଫୋନ୍ପେରେ ଅଲରେଡ଼ି ପଳେଇ ଆସିଥିବ ଗୋଟେ ମେସେଜ୍, ତ 50 ଟଙ୍କା ପେମେଣ୍ଟ କରିବା ପାଇଁ। ଦେଖନ୍ତୁ, ଘରେ ବସି 50 ଟଙ୍କାରେ ଆରାମସେ ଆପଣ କାର୍ଡ଼ ପୁରା ହୋମ୍ ଡେଲିଭରି କରିବେ। ଦେଖନ୍ତୁ, ଏଠି ପଳେଇ ଆସିଲା ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରାଇଜେସନ୍। ତ ଏଠି 50 ଟଙ୍କା ମୁଁ ପେ କରିଦେବି। ତ ଏଠି 50 ଟଙ୍କା ପେ କରିଦେଲି। ଆପଣ ବ୍ୟାଙ୍କିଙ୍ଗ, ଗୁଗଲ୍ ପେ, ଫୋନ୍ପେ ବହୁତ ଇଜି। ଦେଖନ୍ତୁ, ବଢ଼ିଆ ଆରାମସେ ହେଇଗଲା, ଡନ୍। ତାପରେ ଏଠି ଯେତେବେଳେ ପେମେଣ୍ଟ ହେଇଯିବ, ଆପଣ ଏ ସାଇଡ଼କୁ ଯିବେ। ତ ଏଠି ଦେଖନ୍ତୁ, ଏଠି "Payment receipt for order Aadhaar card transaction successfully" ହେଇଗଲା। ତ ଏଇ ଯେଉଁ ଲେଖା ହେଇଛି SRN number, ଏଇ SR number ବା ଏଇଟାକୁ ମୁଁ ସ୍କ୍ରିନସଟ୍ ମାରିକି ରଖିଦେଉଛି। ତ ଯେତେବେଳେ ଭେରିଫାଏ କରିବେ, ଯଦି କ'ଣ ଅସୁବିଧା ହେଲା, କେଉଁଠି ପହଞ୍ଚିଲା କ'ଣ ନାହିଁ ଆପଣଙ୍କର ଆଧାରର ଯେଉଁ କାର୍ଡ଼ଟା, ତ ଏଠି SRN number ଅଛି, ତାକୁ ଚେକ୍ କରିପାରିବେ। ଦେଖନ୍ତୁ, ପୁରା ପଳେଇ ଆସିଲା। ତ ଆପଣ ଚାହିଁଲେ ବି ଡାଉନଲୋଡ଼୍ ପେମେଣ୍ଟ ରିସିପ୍ଟ ମାରିକି ରଖିପାରିବେ ୟାର PDF format. ତ ଅଲରେଡ଼ି ହେଇଗଲା।
ତ ଯେତେବେଳେ ଆପଣ ହୋମ୍ ପେଜ୍କୁ ଆସିବେ, ଏଠି ଲେଖା ହେଇଛି ଚେକ୍ ରି, ଗୋଟେ ଜାଗାରେ ଲେଖା ହେଇଛି। ତ ଏଠି ଯେତେବେଳେ ଆପଣ ଦେଖିବେ କେଉଁ ଯାଏଁ ଗଲା, ଏଠି ଚେକ୍ ରିପ୍ରିଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବେ। ସେଇ ଆଧାର ମେନ୍ ସାଇଟ୍, ଏଠି SRN number ଯେଉଁଟା ସ୍କ୍ରିନସଟ୍ ମାରି ରଖିଥିଲେ 28 ନମ୍ବର, ସେଇଟା ଦେଇକି ଆଧାର ନମ୍ବର ଦେଇ କ୍ୟାପଚା ଭେରିଫିକେସନ୍ କରି ଚେକ୍ ଷ୍ଟାଟସ୍ ରଖିଦେଲେ ଜଣାପଡ଼ିଯିବ ଆପଣଙ୍କର ଯେଉଁ PVC card ଯେଉଁଟା ଆପଣ ଆପ୍ଲାଏ କରିଥିଲେ କେଉଁ ଷ୍ଟାଟସ୍ ତା'ର। ଠିକ୍ ଅଛି। ତ ଇଏ ଥିଲା କେମିତି ଆପଣ ଆଧାର କାର୍ଡ଼ର PVC କାର୍ଡ଼କୁ ଆପ୍ଲାଏ କରିବେ ଆଧାରର ନିଜସ୍ୱ ସାଇଟ୍କୁ ଯାଇକି। ଆପଣ ବାହାରେ କରୁଛନ୍ତି, ସେଇଟା ଇଲିଗାଲ୍। ତ ଏବେ ନିଜସ୍ୱ ସାଇଟ୍ରେ ଆସିବ, ବହୁତ ବଢ଼ିଆ। ତା ସହିତ ତ ଇଏ ଥିଲା ଭିଡ଼ିଓ। ଯଦି ଭଲ ଲାଗିଲା, ଏ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲୋକମାନଙ୍କୁ ସମସ୍ତଙ୍କ କତି ସେୟାର କରନ୍ତୁ। ସେମାନେ ବି ଆରାମସେ ଘରେ ବସି ମୋବାଇଲରେ ଦୁଇ ତିନିଟା କ୍ଲିକ୍ କରିକି ଆରାମସେ ଆଧାର କାର୍ଡ଼କୁ ମଗାଇ ପାରିବେ। ତ ଗାଁରେ ବି ସବୁ ଜିନିଷ ସବୁଆଡ଼େ ଆପଣ ପ୍ରିଣ୍ଟ କରିପାରୁନଥିବେ, ତ ଏଠି ଅତି ସହଜରେ କରିପାରିବେ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।